ଆଜି ମୟୁରଭଞ୍ଜ ବନ୍ଦ ଡାକରା ଦେଇଛି ବିଜେପି ଓ ନାଗରିକ ମଞ୍ଚ, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ମୟୁରଭଞ୍ଜ ଗସ୍ତ ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତଥା ବାରିପଦା ତକତପୁର ନିକଟରେ ଥିବା ବିଶ୍ୱବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଏପରିକି ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ 9 ମିନିଟ୍ ଧରି ବିଦ୍ୟୁତ କାଟ ହେବାରୁ ଅନ୍ଧାର ହୋଇଯାଇଥିଲା। ଏଥିସହିତ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ଅପମାନିତ କରାଯାଇଥିବାରୁ ଏହା ଦେଶ ତଥା ବିଦେଶରେ ମୟୁରଭଞ୍ଜ ଜିଲ୍ଲାକୁ ଅପମାନିତ କରିଥିଲା। ତେବେ ଏତେ ଘଟଣା ପରେ ବି ସରକାର ନୀରବଦ୍ରଷ୍ଟା ସାଜି ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ମୟୁରଭଞ୍ଜ ନାଗରିକ ମଞ୍ଚ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ଅଫିସ, ସ୍କୁଲ, କଲେଜ ଓ ବ୍ୟାଙ୍କକୁ ବନ୍ଦ କରାଯାଇଛି।
ଗତ 4, 5, 6 3 ଦିନ ପାଇଁ ମହାମହିମ ରାଷ୍ଟ୍ରପତି ମୟୁରଭଞ୍ଜ ପରିକ୍ରମାରେ ଆସିଥିଲେ ଏବଂ ମୁଁ ଭାଗ୍ୟବଶତଃ 3 ଦିନ ଧରି ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି। ଏବଂ ପ୍ରଥମ ଦିନରୁ ମୁଁ ଦେଖିପାରିଛି ପ୍ରଶାସନର ଅବହେଳା। ପ୍ରଥମ ଦିନ ଯେମିତି ଆମ ଲୋକପ୍ରତିନିଧିମାନଙ୍କୁ ଆଲାଉ ନ କରିବା, ଦ୍ୱିତୀୟ ଦିନ ଯେଉଁ ଆମର ଶିମିଳିପାଳ ଟୁର୍ରେ ତାଙ୍କ ଗାଡ଼ି ଛୋଟ ଛୋଟ ଉଠାଣିରେ ଉଠି ନ ପାରିବା, ଖରାପ ହେବା, ଠେଲିକି ଉଠେଇବା, ଏବଂ ତୃତୀୟ ଦିନର ଘଟଣା ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ୟୁନିଭର୍ସିଟି କାର୍ଯ୍ୟକ୍ରମ ଥିଲା, ସେଠି ଅଭିଭାଷଣ ଥିଲା, ସେହି ସମୟରେ ତାଙ୍କର ଅଭିଭାଷଣ ସମୟରେ ଯେଉଁ ଦୀର୍ଘ 9 ମିନିଟ୍ ଧରି ଲାଇନ୍ କଟିବା, ଏଇଟା ଜଳ ଜଳ ଦେଖାଉଛି ପ୍ରଶାସନର ଅବହେଳା। ତାଙ୍କ ଜୀବନକୁ ମଧ୍ୟ ବିପଦ ଲାଗୁଥିଲା ଆମକୁ, ଯେହେତୁ ସେଠି ଆମେ ପ୍ରେଜେଣ୍ଟ ଥିଲୁ। ଏଇ ଅବହେଳା ପାଇଁ ଆମେ ଅପେକ୍ଷା କରିଥିଲୁ କ'ଣ ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଦେଖିଲା ବେଳକୁ ଦୀର୍ଘ ପ୍ରାୟ 3 ସପ୍ତାହ ହେଲାଣି କିଛି ଆକ୍ସନ୍ ନ ନେବାରୁ ବାଧ୍ୟ ହେଇ ରାଜ୍ୟର ଏବଂ କେନ୍ଦ୍ରର ଆମର ଭାରତୀୟ ଜନତା ପାର୍ଟିର ମୁଖିଆମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ବାଧ୍ୟ ହେଇଛୁ ଆଜି ମୟୁରଭଞ୍ଜକୁ 12 ଘଣ୍ଟା ବନ୍ଦ କରିବା ପାଇଁ। ଏବଂ ଏଥିରେ ଆମେ ଦେଶବାସୀଙ୍କର ସହଯୋଗ ପାଇଥିବାରୁ ସମସ୍ତ ଦେଶବାସୀ ତଥା ବଣିଜ ଏବଂ ବ୍ୟବସାୟୀ ତତ୍ସହିତ ଯେତିକି ଅନୁଷ୍ଠାନ ଅଛି ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତିନି ରାଜ୍ୟର ମିଳନସ୍ଥଳୀ ଏ ହେଉଛି ବମ୍ବେ ଛକ। ବମ୍ବେ ଛକ ଯେଉଁ ତିନି ରାଜ୍ୟର ମିଳନସ୍ଥଳୀ, ଆଜି ବିଜେପି ତାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଗତ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ମୟୁରଭଞ୍ଜ ଗସ୍ତ ରହିଥିବା ବେଳେ ବାରିପଦା ଯେଉଁ ୟୁନିଭର୍ସିଟି ନିକଟରେ ତାଙ୍କର ଅଭିଭାଷଣ ଚାଲିଥିଲା, ସେ ଅଭିଭାଷଣ ସମୟରେ ଦୀର୍ଘ 9 ମିନିଟ୍ ଧରି ଲାଇନ୍ ସରବରାହ ବନ୍ଦ କରାଯାଇଥିଲା। ତାକୁ ନେଇ ଆଜି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ରହିଛି ଶହ ଶହ ଟ୍ରକ୍ ଛିଡ଼ା ହେଇ ରହିଛନ୍ତି ଏବଂ ଅନେକ ସ୍ଥାନରେ ଯାତ୍ରୀମାନେ ମଧ୍ୟ କାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ନଟପାଟ, କୋଣାର୍କ ଲାଇଭ୍।